ଯେଉଁମାନେ ଫାୟାରମ୍ୟାନ୍ ଓ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଫର୍ମ ଆବେଦନ କରିସାରିଲେଣି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଏଇ ଭିଡ଼ିଓରେ ଏମିତି ଏକ ରଣନୀତି କହିଛି, ଯାହାଦ୍ୱାରା ଆପଣମାନେ ରିଟିନ୍ ଏକ୍ଜାମ୍ ହେଉ କିମ୍ବା ଫିଜିକାଲ୍ ଏକ୍ଜାମ୍ ହେଉ, ଆପଣମାନେ ସମସ୍ତେ କ୍ୱାଲିଫାଏ କରିଯିବେ। ଏଇଟା ମୁଁ 100% ସିଓର ଆପଣମାନଙ୍କୁ ଦେଇଦେବି, ଯଦି ଆପଣମାନେ ଏଇ ଷ୍ଟ୍ରାଟେଜିକୁ ଫଲୋ କରିବେ। ଆପଣଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଆପଣଙ୍କର ଯେଉଁ ସାଙ୍ଗମାନେ ବି ଫାୟାରମ୍ୟାନ୍ ହେଉ କିମ୍ବା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଫର୍ମ ଆବେଦନ କରିଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ଏ ଭିଡ଼ିଓ ପାଇଁ 100% ସଫଳତା ପାଇବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ନୋଟିଫିକେସନଟି ଆପଣ ଯେଉଁ ଆସିଥିଲା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟରୁ କଟକରୁ ଆସିଥିଲା। ତ ଆଗ୍ନିକ ଆଉ ଆଗ୍ନିକ ଗାଡ଼ି ଚାଳକ, ଏଇଟା ସମସ୍ତେ ଆପଣମାନେ ଜାଣିଥିବେ। ୟାର ଅଫିସିଆଲ ନୋଟିଫିକେସନ ବି ଯଦି ଆପଣମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଅଫିସିଆଲ ସାଇଟ୍କୁ ଯାଇ ଆପଣମାନେ କ'ଣ ନା ଅଫିସିଆଲ ନୋଟିଫିକେସନ ପାଇପାରିବେ। ଠିକ୍ ଅଛି, ଆମର ଯେଉଁ ଏଇଟା ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆସିଛି। ଠିକ୍ ଅଛି, ମୁଁ ବେଶୀ କିଛି ୟା ଉପରେ କହିବାକୁ ଚାହୁଁନି। ଆମେ ଡାଇରେକ୍ଟ ଆମ ରଣନୀତି ଉପରକୁ ଯିବା। କାହା ଉପରକୁ ନା ଆମର ଯେଉଁ ଲିଖିତ ପରୀକ୍ଷା ରହିଛି, ଆଉ କ'ଣ ରହିଛି ନା ଆମର ଯେଉଁ ରହିଛି ମାନେ ଶାରୀରିକ ଦକ୍ଷତା ପରୀକ୍ଷା। ଠିକ୍ ଅଛି, ତା ଉପରେ ଆମେ ମେନଲି ଫୋକସ୍ କରିବା। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଲିଖିତ ପରୀକ୍ଷା ପାଖକୁ ନେଇଯାଉଛି। ଲିଖିତ ପରୀକ୍ଷାରେ ଆମର କ'ଣ ଦେଇଛି ନା ଲିଖିତ ପରୀକ୍ଷାରେ ଦେଖନ୍ତୁ ଏଠି ଦେଇଛି ନା ପ୍ରଥମ ଦେଲା କ'ଣ ନା 100ଟି କୋଶ୍ଚିନ୍ ଆମର ଆସିବ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା କେତେ 100 ରହିଛି ଆଉ 100ଟି କୋଶ୍ଚିନ୍ ଆସିବ। ଠିକ୍ ଅଛି, ସମୟ ଆମକୁ କେତେ ଦିଆହେବ ନା 2 ଘଣ୍ଟା ଦିଆଯିବ। ମାନେ 100ଟି କୋଶ୍ଚିନ୍କୁ ଆମକୁ କେତେ 120 ମିନିଟ୍ ଦିଆହେବ, ମାନେ ଟାଇମ୍ ଆମକୁ ସଫିସିଏଣ୍ଟ ହେଇଗଲା। ଠିକ୍ ଅଛି, ତାପରେ ଦେଖନ୍ତୁ ଏଠି କ'ଣ ଦେଲେ ନା ଦେଖନ୍ତୁ ୟାର କ'ଣ କରାଯିବ ନା 100ଟା ଯେଉଁ କୋଶ୍ଚିନ୍ ଆମର ଅଛି ତା ଦେହରୁ ଯଦି ଆମେ ଗୋଟିଏ ଠିକ୍ କରିବା ତାହେଲେ ଆମକୁ 1 ମାର୍କ ମିଳିବ। ଠିକ୍ ଅଛି, କିନ୍ତୁ ଯଦି ଆମେ ଗୋଟିଏ ଭୁଲ କରିବା ଆମର 0.25 ମାର୍କ କଟିବ। ତ ୟାର ମାନେ କ'ଣ ନା ୟା ଦେହରେ ମାଇନସ୍ ମାର୍କିଂ ରହୁଛି। ମାଇନସ୍ ମାର୍କିଂରୁ କେହି ଡରିବେନି ଯେ ମାଇନସ୍ ମାର୍କିଂ ରହୁଛି ମୋର କାଳେ ଭୁଲ ହେଇଯିବ କି ମାଇନସ୍ ହେଇଯିବ, ସେ କଥା ଜମା ଧ୍ୟାନ ଦେବେନି। ଧ୍ୟାନ ଦେବେ କେମିତି ମୁଁ +1 1 ରଖି ରଖି ଯିବି। ଠିକ୍ ଅଛି, +1ରେ ମୁଁ କେମିତି ରଖି ରଖି ଯିବି। ଆଉ ଯଦି ଆପଣମାନେ ଧ୍ୟାନ ଦେବେ ଯେ ମୋର 0.25 କଟିଯିବ ତ ଭୁଲ ହେଇଯିବ, ୟା ଉପରେ ଫୋକସ୍ କଲେ ଆପଣମାନେ କ'ଣ ନା ଭୁଲ କରି ବସିବେ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଏଇ ଯେଉଁ +1 ଆମକୁ ଗୋଟେ ଜିନିଷ ଶିଖିବାକୁ ମିଳୁଛି ଯେ ଆମେ ଯେମିତି ପରୀକ୍ଷାରେ ରିଟିନ୍ ଏକ୍ଜାମିନେସନରେ +1 1 ଆଣିବା, ତ ସେମିତି ଆମେ କ'ଣ ନା ଏଇ ଯେଉଁ ଟୋଟାଲ ପୋଷ୍ଟ ଭିତରୁ ଆମକୁ ଗୋଟେ ପୋଷ୍ଟ ଆଣିବାର ଅଛି। ଠିକ୍ ଅଛି, ଏଇଟା ମାଇଣ୍ଡରେ ରଖି ସବୁବେଳେ ପାଠ ପଢ଼ନ୍ତୁ ଆଉ ପରିଶ୍ରମ କରନ୍ତୁ। ତାପରେ ଦେଖିବା ଆମେ କ'ଣ ନା ରିଟିନ୍ ଆମର କ'ଣ ରହିବ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଠିକ୍ ଅଛି, OMR ସିଟ୍ରେ ଆମକୁ ପରୀକ୍ଷା ଦେବାକୁ ହେବ, ଏସବୁ ସବୁ ଜାଣିଥିବେ। ଆମେ ଡାଇରେକ୍ଟ ଯିବା ଏବେ କ'ଣ ନା କ'ଣ କ'ଣ ବିଷୟ ଆମର ରହିଲା। ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଗୋଟେ ରହିଲା, ଆଉ କ'ଣ ନା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଗୋଟେ ରହିଲା। ଠିକ୍ ଅଛି, ଫାୟାରମ୍ୟାନ୍ଙ୍କ ପାଇଁ କ'ଣ କ'ଣ ରହିଲା ନା ଇଂଲିଶ ରହିଲା, ଆଉ କ'ଣ ରହିଲା ନା ଓଡ଼ିଆ ଭାଷା ରହିଲା। ତ ତାପରେ କ'ଣ ରହିଲା ତାଙ୍କ ପାଇଁ ନା ସାଧାରଣ ଅଧ୍ୟୟନ ରହିଲା। ଠିକ୍ ଅଛି, 3 ନମ୍ବର ତାଙ୍କର କ'ଣ ରହିଲା ନା କମ୍ପ୍ୟୁଟର ମୂଳତତ୍ତ୍ୱ ଓ IT ଦକ୍ଷତା ସମ୍ବନ୍ଧୀୟ। ସେମିତି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କ'ଣ ରହିଲା ନା ଇଂଲିଶ ଓ ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନ ରହିଲା, କମ୍ପ୍ୟୁଟର ମୂଳତତ୍ତ୍ୱ ଓ IT ଦକ୍ଷତା ସମ୍ବନ୍ଧୀୟ ରହିଲା। ଠିକ୍ ଅଛି, ଏ ତିନିଟା ଫାୟାରମ୍ୟାନ୍ ଆଉ କ'ଣ ନା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ସେମ୍ ରହିଲା। କିନ୍ତୁ ଏଠି ଗୋଟିଏ ଜିନିଷ ସିଏ ଆଡ଼୍ କରିଦେଲେ କ'ଣ ନା ଟ୍ରେଡ୍ ବିଷୟରେ, କୋଉଥିରେ ନା ଫାୟାରମ୍ୟାନ୍ ଡ୍ରାଇଭର। ଆଚ୍ଛା, ଟ୍ରେଡ୍ ବିଷୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ ଯେ ଟ୍ରେଡ୍ ବିଷୟରେ କେମିତିଆ କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ କିଛି ଏମିତି ଆସିବ ଯେ ଆପଣମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିଛନ୍ତି ତ ଆସିପାରେ ଟ୍ରାଫିକ୍ ଆସିପାରେ। ଠିକ୍ ଅଛି, ଟ୍ରାଫିକ୍ ତ ଆସିବ, ଟ୍ରାଫିକ୍ ରିଲେଟେଡ୍ ଆସିବ। ତାପରେ କ'ଣ ଆସିବ ନା ଟର୍ଣ୍ଣିଂ, ଆଉ କ'ଣ ନା ସିମ୍ବଲ, ଏସବୁ ଜିନିଷ ଉପରେ କୋଶ୍ଚିନ୍ ଗୁଡ଼ିକ ଆସିବ। ଠିକ୍ ଅଛି, ୟା ଦେହରେ ଡରିବାର କିଛି ନାହିଁ। ଆପଣ ସିମ୍ପଲ୍ ନର୍ମାଲ ଜିନିଷ ସବୁ ଦେଖିବେ, ଯେଉଁ LL ପାଇଁ ଯେମିତି ସବୁ କୋଶ୍ଚିନ୍ ଆସେ, ତ ସେଇ ରିଲେଟେଡ୍ କୋଶ୍ଚିନ୍ ହିଁ ଆସିବ। ଠିକ୍ ଅଛି, ଆଉ ବାକି କ'ଣ ରହିଲା ନା ଇଂଲିଶ ଆଉ ଓଡ଼ିଆ ଭାଷାରେ, ଯେମିତି ଇଂଲିଶରେ ଆସିବ ଆମର କ'ଣ ନା ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ସ, ଆଡଜେକ୍ଟିଭ୍ସ, ଆଡଭର୍ବସ୍ ଏସବୁ ଆସିବ। ଠିକ୍ ଅଛି, ଓଡ଼ିଆ ଭାଷାରେ ଆମର ସେମିତି ଆସିବ, ତାର ଓଡ଼ିଆଟା ଆସିବ, ଶବ୍ଦ ଆସିବ, ବର୍ଣ୍ଣ ଆସିବ, ଆଉ ବର୍ଣ୍ଣ ଭିତରେ କ'ଣ କ'ଣ ରହିଛି ଆମର ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଦୀର୍ଘ ସ୍ୱର, ହ୍ରସ୍ୱ ସ୍ୱର ଏସବୁ ଆସିବ। ଠିକ୍ ଅଛି, ଏଇ ରିଲେଟେଡ୍ କୋଶ୍ଚିନ୍ ଆସିବ। ସାଧାରଣ ଜ୍ଞାନରେ ଆମର ସେମିତି କ'ଣ ଆସିବ ଦେଖନ୍ତୁ, ସାଧାରଣ ଜ୍ଞାନଟା ଆମର ବୋଥ୍ ପାଇଁ ଅଛି, ବୋଥ୍ ଫାୟାରମ୍ୟାନ୍ ପାଇଁ ଅଛି, ଆଉ କ'ଣ ଅଛି ନା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଅଛି। ସାଧାରଣ ଅଧ୍ୟୟନ ମାନେ ତାର ଇଂଲିଶଟା ହେଲା କ'ଣ ନା ଜେନେରାଲ ଷ୍ଟଡିଜ୍। ତ ଜେନେରାଲ ଷ୍ଟଡିଜ୍ ଭିତରେ ଆମର କ'ଣ କ'ଣ ଆସିବ ନା ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, କରେଣ୍ଟ ଆଫେୟାର୍ସ ଆସିବ। ତ ଏସବୁ କୋଶ୍ଚିନ୍କୁ ସେମାନେ କ'ଣ ନା ମେଡଅପ୍ କରିକିନା ଗୋଟେ କରିବେ କ'ଣ ନା ସାଧାରଣ ଅଧ୍ୟୟନ କରିବେ। ଠିକ୍ ଅଛି, ହିଷ୍ଟ୍ରି ଆସିବ, ଯେମିତି ମେଡାଭିଏଲ୍ ଆସିବ, ଆନସିଏଣ୍ଟ ଆସିବ, ଏସବୁ ଜିନିଷକୁ ସବୁବେଳେ କଭର କରିବା ଚେଷ୍ଟା କରିବେ। ଆଉ ଗୋଟେ କଥା କହି ରଖୁଛି, ସିଏ ବେଶୀ ହାର୍ଡ ପକେଇବେନି କି ବେଶୀ ଲୋ ପକେଇବେନି, ଜଷ୍ଟ ମିଡ଼ିୟମ୍ ସାଇଜ୍ର କୋଶ୍ଚିନ୍ ସିଏ ଆଣିବେ। ଆଉ ଗୋଟେ କଥା କହି ରଖିବି ସମସ୍ତଙ୍କୁ, ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ପ୍ରିଭିୟସ୍ ଇୟର କୋଶ୍ଚିନ୍ରୁ ସେମ୍ ରିଲେଟେଡ୍ କୋଶ୍ଚିନ୍ ହିଁ ଆସେ। ପ୍ରିଭିୟସ୍ ଇୟରରେ ଯେଉଁ ଟାଇପ୍ର ସେମାନେ ସବୁ ମାନେ ହ୍ୟାଣ୍ଡ କରନ୍ତି, ଯେମିତି ବି ହ୍ୟାଣ୍ଡେଲ୍ କରନ୍ତି, ସେମିତି ତାପର ଏକ୍ଜାମକୁ ବି ସେମାନେ କ'ଣ କରନ୍ତି ନା ହ୍ୟାଣ୍ଡେଲ୍ କରନ୍ତି। ଠିକ୍ ଅଛି, ମୁଁ ଗୋଟେ ରିକମେଣ୍ଡ କରେଇବି ଯେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବେସ୍ରୁ ବେସ୍ ପ୍ରାକ୍ଟିସ୍ କରନ୍ତୁ।
ରିଟିନ୍ରେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବେ ଯିବା ଆମେ କ'ଣ ନା ଶାରୀରିକ ଦକ୍ଷତା ଉପରକୁ। ମୁଁ ଶାରୀରିକ ଦକ୍ଷତା ଉପରେ ବେଶୀ କିଛି କହିବାକୁ ଚାହୁଁନି। ଦେଖନ୍ତୁ, ଏଠି ସବୁ ଆପଣମାନେ ଜାଣିଥିବେ ଯେ 168 ମାଗୁଛି କେଉଁମାନଙ୍କ ପାଇଁ ନା ୟୁଆର୍ କ୍ୟାଟେଗୋରୀ ମାନଙ୍କ ପାଇଁ, ଆଉ ସେମିତି SC ST ମାନଙ୍କ ପାଇଁ ମାଗୁଛି ହାଇଟ୍ କେତେ? 163। ସେମିତି ୟୁଆର୍ ମାନଙ୍କ ପାଇଁ ମାଗୁଛି 55 କିଲୋଗ୍ରାମ। ତାପରେ କ'ଣ ମାଗୁଛି ନା SC ST ମାନଙ୍କ ପାଇଁ 50। ତ ଏଠି ଚେଷ୍ଟ ବି ସେ ମେନସନ୍ କରିଦେଇଛନ୍ତି କେତେ କେତେ କ'ଣ ସବୁ ଜିନିଷ। ନିଜର ମାନେ କ'ଣ ନା ନିଜର ପର୍ସନାଲିଟିକୁ ଇନକ୍ରିଜ୍ କରିବା ପାଇଁ କିମ୍ବା ନିଜର ଫିଜିକାଲ ଏଫିସିଏନ୍ସିକୁ ଇନକ୍ରିଜ୍ କରିବା ପାଇଁ ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ତ ଆପଣ କେମିତି ୱେରେ ନିଜ ଚେଷ୍ଟକୁ ବଢ଼େଇବେ? ପୁଷଅପ୍ ମାରିବା। ତ ପ୍ରାୟ ପୁଷଅପ୍ ମାରିଲେ ଆପଣଙ୍କ ଚେଷ୍ଟଟା ଟିକେ ଇନକ୍ରିଜ୍ ହେଇଯିବ, ଠିକ୍ ଅଛି। ଏସବୁ ଜିନିଷ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଆଉ ଯଦି ବି ଆପଣଙ୍କର ମାନେ ଛାତିର ହାଇଟ୍ ମାନେ 79 ସେଣ୍ଟିମିଟର ହେଉନି କି 76 ହେଉଛି, ତ ଇମ୍ପ୍ରୁଭ୍ କରିବାକୁ ତାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ସମୟ ଏବେ ଆମ ପାଖରେ ବହୁତ ଅଛି। ମିନିମମ୍ ଟୁ ମିନିମମ୍ ଯଦି 16-17 ଦିନ ଆମେ କଣ୍ଟିନ୍ୟୁ ପୁଷଅପ୍ସ ଇଏ କରିବା, ତ ଆମର ଚେଷ୍ଟ ଅଟୋମେଟିକ୍ ଏକ୍ସପାଣ୍ଡ ହେଇଯିବ, ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ମେନ୍ ଜିନିଷ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ମନେ ରଖନ୍ତୁ। ଫାୟାରମ୍ୟାନ୍ ଆମର କ'ଣ ରହିବ ନା ଫାୟାରମ୍ୟାନ୍ ଆମର ରହିବ ଯେଉଁ 63 କେଜି ବାଲି ବସ୍ତାକୁ ଆମକୁ ଟେକିବାର ଅଛି, ତାର ଟେକ୍ନିକଟା ଆମକୁ ଜାଣିବାର ଅଛି, ଠିକ୍ ଅଛି। ଯଦି ଗୋଟେ ପିଲା କହିବ କି ମୁଁ 45 କେଜିରୁ ଅଧିକ ଟେକିପାରୁନି, ଠିକ୍ ଅଛି, ମୁଁ ଗୋଟେ କଥା ତାଙ୍କୁ ରିକମେଣ୍ଡ କରିବି ଯେ 45 କେଜି ବସ୍ତାକୁ ହାର୍ଡଲି ଦିନକୁ ଦୁଇଥର ଟେକିବାକୁ ଚେଷ୍ଟା କର, ଠିକ୍ ଅଛି। ଯଦି ହେଇଗଲା, ତା ଦେହରେ +5 ଆଡ଼୍ କରିଦିଅ। ଯଦି ବି +5 ହେଉନି, ତାହେଲେ +2 ଆଡ଼୍ କରିଦିଅ। ନିଜର ଦକ୍ଷତା ଅନୁଯାୟୀ ସେଟାକୁ ଆଡ଼୍ କର। ଆଡ଼୍ କରି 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 ଏମିତି ଗୋଟେ ଟାଇମ୍ ପଳେଇ ଆସିବ ଯେଉଁଠି ତୁମର କେତେ 62ରୁ 63 ଇଜିଲି ତୁମେ ଟେକିପାରିବ, ଠିକ୍ ଅଛି। ଜଷ୍ଟ ଟେକିକି ଆପଣଙ୍କୁ ଟ୍ରାକ୍ର ସେକରେ ନେଇକି ପକେଇବାର ଅଛି, ଠିକ୍ ଅଛି। ଟ୍ରାକ୍ର ସେକରେ ଯଦି ତୁମେ ନେଇ ବାଲି ବସ୍ତାକୁ ପକେଇଲ, ତାହେଲେ କ୍ୱାଲିଫାଏ। ଯଦି ତା ପୂର୍ବରୁ ବେୟଣ୍ଡ ପକେଇଦେଲ, ତାହେଲେ କ'ଣ ହେଇଯିବ ନା ତମର ହେଇଯିବ ଡିସ୍କ୍ୱାଲିଫାଏ ହେଇଯିବ। ତ ସେଇ ହିସାବରେ ନିଜକୁ ପ୍ରିପେୟାର କର, ଠିକ୍ ଅଛି। କାରଣ ବାଲି ବସ୍ତାରୁ ହିଁ ସେ ପ୍ରାୟ ପିଲା କାଟି ଦିଅନ୍ତୁ, ଠିକ୍ ଅଛି। ବାଲି ବସ୍ତାରୁ ସେ ପ୍ରାୟ ପିଲାଙ୍କୁ କାଟି ଦିଅନ୍ତି, ଯାହାଦ୍ୱାରା ପିଲା ସିଏ ତ ଚାହିଁ ରହିଥିବେ କେମିତି ପିଲା କଟନ୍ତୁ ଅଧିକ। ତ ସେଇ ହିସାବରେ ଯେମିତି ପୂର୍ବଥରକ ହେଇଥିଲା, ବହୁତ ପିଲା ଫିଜିକାଲରେ କ'ଣ ହେଇଥିଲେ ନା କଟି ଯାଇଥିଲେ, ଠିକ୍ ଅଛି। ତ ମୁଁ ଚାହୁଁନି କେହି ବି କଟନ୍ତୁ। ଯିଏ ବି ବିଗିନର୍ସ ଅଛନ୍ତି, ସେମାନେ ଯଦି ତାଙ୍କର ଫିଜିକାଲି ଟିକେ ୱିକ୍ ଅଛନ୍ତି, ସେମାନେ ଡବଲ୍ ଟାଇମ୍ ଦିଅନ୍ତୁ। ଆଉ ରିଟିନ୍କି କ'ଣ ନା ୱାନ୍ ଟାଇମ୍ ଦିଅନ୍ତୁ। ସେ ଯଦି ଜାଣିଛନ୍ତି କି ମୋ ରିଟିନ୍ଟା ହେଇଯିବ କିନ୍ତୁ ଫିଜିକାଲଟା ହେଉନି, ତାହେଲେ ଫିଜିକାଲକୁ ଆମକୁ ବେଶୀ ଫୋକସ୍ ଦେବାରେ ଅଛି, ଠିକ୍ ଅଛି। ଏସବୁ ଜିନିଷ ସବୁ ରହିଲା, ସବୁ ଏଠି ଆପଣମାନେ ଜାଣିପାରିବେ। ସନ୍ତରଣ ରହିଲା, ଦୌଡ଼ ରହିଲା, ଆମର କେତେ ନା 1.6 ଦେଉଛି 7 ମିନିଟ୍, ଏଇଟା ଏନଫ୍। ମାନେ ଯେଉଁମାନେ ରନିଂ କରିଥିବେ, ପ୍ରାୟ 3ରୁ 4 ମାସ ହାର୍ଡଲି ରନିଂ କରିଥିବେ, ସେମାନଙ୍କ ପାଇଁ ଏଇଟା ବହୁତ ଇଜି ହେଇଥିବ। ଯେଉଁମାନେ ବିଗିନର, ସେମାନେ ଯଦି ଡବଲ୍ ଟାଇମ୍ କରିବେ, ଗ୍ୟାରେଣ୍ଟି ୟାକୁ ଆରାମସେ କ୍ରାକ୍ କରିନେବେ, କିଛି ଅସୁବିଧା ନାହିଁ। ଉଚ୍ଚ ଡିଆଁ ଯେମିତି ରହିଲା, ଲମ୍ବ ଡିଆଁ ରହିଲା, ସବୁ ଏଠି ମେନସନ୍ କରାଯାଇଛି, ଠିକ୍ ଅଛି। ଏସବୁ ଜିନିଷ ସବୁ ଦେଖିବେ। ଆଉ ଗୋଟେ କଥା ମୁଁ କହିବି, ଯେଉଁ ପିଲାମାନେ ବି କ'ଣ ନା ଫିଜିକାଲରେ ପୁରା ଟୋଟାଲି ଷ୍ଟ୍ରଙ୍ଗ ଅଛନ୍ତି କିନ୍ତୁ ରିଟିନ୍ରେ ଟିକେ ୱିକ୍ ଅଛନ୍ତି, ମୁଁ ଗୋଟେ କଥା ରିକମେଣ୍ଡ କରିବି, ତୁମେ ୱାନ୍ ଟାଇମ୍ କରିକିନା ୱାନ୍ ଟାଇମ୍ରେ ଯେତିକି ସଂଘର୍ଷ କରୁଛ କର, ଗ୍ରାଉଣ୍ଡରେ ହେଉ କିମ୍ବା ଯେଉଁଠି ହେଉ, କିନ୍ତୁ ଘରକୁ ଆସିକିନା ଆପଣମାନେ ସମସ୍ତେ କ'ଣ କରିବେ ନା ପ୍ରାୟ ରିଟିନ୍ ଉପରେ ଟିକେ ବେଶୀ ଫୋକସ୍ କରନ୍ତୁ। ଆଉ ଯେଉଁମାନେ ବି ରିଟିନ୍ରେ ଟିକେ ଷ୍ଟ୍ରଙ୍ଗ ଅଛନ୍ତି କିନ୍ତୁ ଫିଜିକାଲ ୱିକ୍ ଅଛନ୍ତି, ସେମାନେ ରିଟିନ୍କୁ ବେଶୀ ଧ୍ୟାନ ଦେବା ଅପେକ୍ଷା ଫିଜିକାଲ ଉପରେ ବେଶୀ ଧ୍ୟାନ ଦେବା ଦରକାର, ଠିକ୍ ଅଛି। ଆଉ ଆପଣମାନେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ ବି ସର୍ଚ୍ଚ କରିକି ଦେଖିପାରିବେ, କେମିତି କ'ଣ ସବୁ ଟିପ୍ସ, ଯେମିତି ଫିଜିକାଲ ଏକାଡେମୀ ହଉ, ସେମାନେ ସବୁ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି, ସେମାନଙ୍କଠୁ ବି ଏସବୁ ଟିପ୍ସ ଆଣିପାରିବେ। ତ ଏଇସବୁ ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ ଯେଉଁ ସବୁ କହିଲି, ଏଗୁଡ଼ା ଯଦି ଆପଣମାନେ ଫଲୋ କରିବେ ମାଇଣ୍ଡଫୁଲି, କେୟାରଫୁଲି, ଆଉ କନସିଷ୍ଟେନ୍ସି ଗୋଟେ ରଖିବେ ନିଜ ଭିତରେ, ବାରମ୍ବାର ତ ଗୋଟେ ଜିନିଷ ଯଦି ଆପଣଙ୍କ ଭିତରକୁ ନେଇ ଆସିବେ, ତାହେଲେ ଆପଣଙ୍କୁ ଚାକିରି ବଜେଇବା ବହୁତ ଇଜି ହେବ। ତ ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ସମସ୍ତେ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେଇଥିବେ। ଯଦି ବି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇପାରିବେ, ମୁଁ ତାର ସମାଧାନ ନିଶ୍ଚୟ କରିବି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆଉ ମୁଁ ଗୋଟେ କଥା କହି ରଖୁଛି, ସମସ୍ତେ ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖିଲେ, ତ ସମସ୍ତଙ୍କୁ ହୃଦୟରେ ଧନ୍ୟବାଦ। ଆଉ ଆପଣମାନେ ସେମିତି ପରିଶ୍ରମ କରିଚାଲନ୍ତୁ, ଯେମିତି ଏ ଭିଡ଼ିଓରେ ଆପଣମାନେ ମୋଟିଭେସନ୍ ପାଇଲେ, ସେମିତି ପରିଶ୍ରମ କରିଚାଲନ୍ତୁ, ଆପଣଙ୍କୁ ସଫଳତାରୁ କେହି ରୋକିପାରିବେନି।